କରାଚିରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ପାକିସ୍ତାନ ଦଳ ପରାଜୟର ପାଖାପାଖି ରହିଛି। ପାକିସ୍ତାନକୁ ପରାଜୟର ନିକଟତର କରିବାରେ ସ୍ପିନର ରେହାନ ଅହମ୍ମଦ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଦ୍ୱିତୀୟ ଇନିଂସରେ ବୋଲିଂ କରି ରେହାନ ପାକିସ୍ତାନ ଦଳର ମେରୁଦଣ୍ଡ ଭାଙ୍ଗିଥିଲେ। ନିଜର ଡେବ୍ୟୁ ମ୍ୟାଚ୍ ଖେଳୁଥିବା ରେହାନ ଅହମ୍ମଦ ପାକିସ୍ତାନ ଦଳକୁ ପରାଜୟର ସୀମାକୁ ଠେଲିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଡାହାଣହାତି ଲେଗ୍ ସ୍ପିନର ରେହାନ ଅହମ୍ମଦ ପାକିସ୍ତାନର ଦ୍ୱିତୀୟ ଇନିଂସରେ 48 ରନ୍ ଦେଇ ପାଞ୍ଚଟି ୱିକେଟ୍ ହାସଲ କରିଥିଲେ, ଯାହା ପାଇଁ ପାକିସ୍ତାନ ଦ୍ୱିତୀୟ ଇନିଂସରେ ମାତ୍ର 216 ରନ୍ ସ୍କୋର କରିପାରିଥିଲା। ଏହା ସହ ରେହାନ ଅହମ୍ମଦ ଟେଷ୍ଟ ଡେବ୍ୟୁରେ ପାଞ୍ଚଟି ୱିକେଟ୍ ନେଇଥିବା ସବୁଠାରୁ କମ୍ ବୟସର ବୋଲର ହୋଇଥିଲେ। 18 ବର୍ଷୀୟ ରେହାନ ଅହମ୍ମଦ ଅଷ୍ଟ୍ରେଲିଆର ପେଟ୍ କୁମିନ୍ସକୁ ପଛରେ ଛାଡ଼ିଛନ୍ତି। ରେହାନ ଅହମ୍ମଦ ପ୍ରଥମେ ବାବର ଆଜମ ଏବଂ ସାଉଦ ସକିଲକୁ ଆଉଟ୍ କରିଥିଲେ। ତାପରେ ମହମ୍ମଦ ରିଜୱାନ, ଆଗା ସଲମାନ ଏବଂ ମହମ୍ମଦ ୱାସିମ ମଧ୍ୟ ଏହି ବୋଲରଙ୍କ ଶିକାର ହୋଇଥିଲେ। ଇଂଲଣ୍ଡ ପାଇଁ ଟେଷ୍ଟ ଡେବ୍ୟୁ କରିବାରେ ରେହାନ ଅହମ୍ମଦ ହେଉଛନ୍ତି ସର୍ବକନିଷ୍ଠ ବୋଲର। ଏଥିସହ ରେହାନ ଅହମ୍ମଦ ଟେଷ୍ଟ ଡେବ୍ୟୁରେ ଗୋଟିଏ ଇନିଂସରେ ପାଞ୍ଚ କିମ୍ବା ଅଧିକ ୱିକେଟ୍ ନେଇଥିବା ଇଂଲଣ୍ଡର 53ତମ ବୋଲର ହୋଇଛନ୍ତି।